25 ଲକ୍ଷ ଟଙ୍କା। ଆଉ ସେର ଘର ହେଲା ଭୁଲି ଯାଇଛୁ। ଟିକେ ସିଧା ମୋହରି କତିକି ଆସୁଥିଲା, ଡର ଲାଗିଲା ମୋର। କେଇ ଦିନ ଏମିତିକା ଦେଖିନଥିନି। ମତେ ସାପ କାମୁଡ଼ି ଦେଇଥାନ୍ତା ନା।
Even for you something I have. ତ ଭାଇ ଆମକୁ ଚା ଦେଇଛନ୍ତି, ଲେମନ୍ ଟି। ଏ ଖାଇବାକୁ କାହିଁକି ଭାଇ ଉଠୁନି ନା ତ କିଛି ବି ଖାଉନି।
ଟୋଟାଲି ଖାଇବନି। ମୋ ପୁଅ ଗୋଟେ ଏସର ବର୍ଷରେ ମୋବାଇଲ ଫୋବାଇଲ କିଛି ନାହିଁ। ତାପରେ ଆଉ ଖାବନି ଆଉ ତାପରେ ଆଉ ତା ମା ବାଧ୍ୟ ହେଇକି ମୋବାଇଲ ଦେଖିବେ ତ ଖାଇବନି, ନହେଲେ ଖାବନି।
ନା, ମୋବାଇଲ ଆକ୍ଚୁଆଲି ମୋବାଇଲ ଇଏ ଦେଖିବନି, ଦେଖିବ ୟାକୁ ମୋବାଇଲ ଦେଖାଉ, କାର୍ଟୁନ ଦେଖାଉ, କିଛି ଦେଖିବ। ଆଜା ଆଜା, ଚାଲିଗଲା ଓନ୍ଲି।
ତା ଦେହ ଖରାପ ହେଇଗଲା, ବାସ୍ ମେଡ଼ିସିନ ଏକା ଆଣିତେ ଆଇଛି। ବାଲିଆପାଳ ମୋର ଦେଖ ବୋର୍ଡ ଲାଗିଛି। ଜୟ ଜଗନ୍ନାଥ, ହାଇ ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା, ରାଜ, ବିମାନ ସବୁବେଳେ ଭଲରେ ଅଛୁ। ତ ଏବେ ଦେଖିପାରୁଥିବେ ଆମେ ହେଲା କେଉଁଠି ଅଛୁ। ତ ଆମେ ଆସିଛୁ ଏବେ ଆମ ବାଲିଆପାଳ, କାହିଁକି ନା ଇଏ ହେଉଛି ମୋ ବାପ ଘର। ତ ସେଇଥିପାଇଁ ମା ପୁଅ ବୁଲୁଛୁ। ଛୁଆ ଦେହ ଟିକେ ଖରାପ ଅଛି, ତା ପାଇଁ ମେଡ଼ିସିନ ଏକା ଆଣିକି ତାକୁ ଖୁଇକି ମୁଁ ଭାବିଲି ଟିକେ ହେଲା ତାକୁ ହେଲା ଫେରା କାଟିନିଏ, କାହିଁକି ନା ରାଜ ଶୋଇଛନ୍ତି ରାତି ସାରା, ଇଏ ଶୋଇତେ ଦେଇନାହିଁ, କାହିଁକି ନା ଜାଗା ବାଛୁଥିଲା ସେଇଥିପାଇଁ। ଜିନୁ ଦିଦି, ସନ୍ତୋଷ ଭାଇ ସବୁ ଚାଲିଗଲେନି। ଜିନୁ ଦିଦି, ସନ୍ତୋଷ ଭାଇ ଆଉ କୃତି, miss you so much. କୃତି ତ ସବୁବେଳେ ମୋତେ ତା ମାମୁଁ ପାଖରେ, ଜୈସେ କି ରାଜ ପାଖରେ ସବୁବେଳେ ରହୁଥାଏ, ତ ସେଇଥିପାଇଁ ରାଜ ଜାଦା ମିସ୍ କରୁଛନ୍ତି ଛୁଆକୁ। ଆଉ ଇଏ ମୋ ବାବା, ତାକୁ ଟିକେ ଦେହ ଖରାପ ହେଇଛି, ତ ସେଇଥିପାଇଁ ମୋତେ ଘୁମିବା ପାଇଁ ପଡ଼ୁଛି। 2 ରାତି ହେଲା ମୋତେ ଶୋଇବା ପାଇଁ ବି ଦେଇନାହିଁ। ତ ଚାଲନ୍ତୁ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଗୋଟେ ବେଲ୍ ଆଇକନ୍ ଘଣ୍ଟି ବଜିଯିବ। ତୁମେ ଜିଭ ଚିଡ଼ୁଛ କ'ଣ ସମସ୍ତଙ୍କୁ? ତ ଚାଲ, ଏଠି ଦେଖିପାରୁଥିବେ ବେତାପି କେତେ ସୁନ୍ଦର ସୁନ୍ଦର ହେଇଛି, ଗୁଆ ବି ହେଇଛି। ଗୁଆ ଘିଅ, ଗୁଆ ଘିଅ। ସାଙ୍ଗମାନେ, ଆମର ବହୁତ ସାରା ସାଙ୍ଗ ଦେଖା ହେଇଥିଲେ, ଯୋଉକି ଆମକୁ ଫ୍ରିର ହେଲା ଆଳୁ ଚିପ୍ସ ମିଳିଯାଇଛି। ତ ବାସ୍ ସେଟାକୁ ହେଲା ଯାଇକି ପୁଅ ତ ଖାଇପାରିବନି, ମା ଯାଇକି ହେଲା ଖାଇତେ ରହିବ। ତ ଚାଲନ୍ତୁ, ଆଳୁ ଚିପ୍ସ ସହିତ ତାଙ୍କୁ ଧନ୍ୟବାଦ। ତାଙ୍କ ନାଁ ପଚାରିବା ପାଇଁ ଭୁଲିଗନି। ବହୁତ ଭଲ ଲାଗିଲା ମିଳିକି। ଆଉ ହେଲା ଯେଉଁମାନେ ବି ମିଳୁଛନ୍ତି ବହୁତ ଭଲ ଲାଗୁଛି। ଲଭ୍ you so much, ଏତେ ଭଲ ପାଇବା ଦେଉଛ। ଇଏ ଯାଉଛନ୍ତି ମୋ ଆଈକୁ ଆଣିବା ପାଇଁ। ତ ମୁଁ ଏନି ମୋ ଜାଗା କଥା ଏକା କହୁଥିନି। ଏଠି କପଡ଼ା ଶୁଖି ଦିଆଯାଇଛି ଆମର। ତ ଏଇ ଜାଗାଟା ସେ କହୁଛନ୍ତି 25 ଲକ୍ଷ ଟଙ୍କା। ହେ ବାପରେ ବାପ, ବାଲିଆପାଳରେ ଜାଗା କିଣିବା ପାଇଁ ହାତ ଦେଇ ହେବନି ମୋତେ ଲାଗୁଛି। ଆଉ ଏଇଟା ହେଲା ମୋ ମମିଙ୍କର ଗାଡ଼ି, ଦେଖିପାରୁଥିବେ। ଆଉ ମମି ଆଜି ଚାଲିଗଲେ, ପରେ ଆପଣମାନଙ୍କ ସହିତ ମିଳିପାରିଲିନି। ଇଏ ଦେଖ, ଇଏ ଯାଉଛନ୍ତି ଆଈକୁ ଆଣିବା ପାଇଁ। ଇଏ ଆମର ଆଈ ଆଉ ମୁଁ ଆଉ ରାଜ ଆଉ ଆମ ଛୁଆ। ବାସ୍, ଜଲ୍ଦି ଜଲ୍ଦି ଆଣ ଯାଇକି। ଯୋଉଟା ମାଉସୀ ଆଉ ପିଇସି ଭିତରେ ଆଈକୁ ଆଣିବା ପାଇଁ ଆମେ ଏବେ ଯାଉଛୁ ରୁମ୍ ଭିତରକୁ, ଥୋଡ଼ା ସା ରେଷ୍ଟ ନେବା। ଛୁଆ ତ ଶୋଉନାହିଁ, କେନେ ନା ତାକୁ ମେଡ଼ିସିନ ଖୁଆଇ ଦେଇଥିନି, ସେଥିପାଇଁ ରିକଭରି ହେଇ ହେଇ ଆସୁଛି। ତ ଆଈ ଆସିନି, ଟିକେ ବୁଲିବା ପାଇଁ ଯିବା ବାହାରକୁ। ଆଉ କ'ଣ ପ୍ୟାର ସେ କିସ କିସ ହିଁ ନେଇଛି ଦେଖ, ଦିଟା ଏ କିସ ମୁଗଫୁଲି ଭାଜା ଆଉ ଚୁଡ଼ା ଭାଜା, ଆଉ କିସ ଆଣିଛୁ ଭାଇ? ଚାଉଳ ଭାଜା, ଆରସା ପିଠା। ସେ ଗୁଟି ଗୁଟିକି ଗୁଟି ଗୁଟିକି ରଖିଥିଲା। ଦେଖ କୁନି, ତତେ ଜାଦା ଭଲ ପାଏ ନା ମତେ ଜାଦା ଭଲ ପାଏ? କୁନି କିଏ ନା ବୋଉ ମମି ତ ହିନିଜି ଭୋକ ଲାଗିଥିଲା, କହିଲା ୟାକୁ ଖା, ୟାକୁ ଖା ନା। ଆରିସା ପିଠା ଠିକ ଅଛି, ଆରିସା ପିଠା ବି ଆଣିଛି।
ବର୍ତ୍ତମାନ କିସ କରିବ? 10-12 ଟଙ୍କା ଏଇଠି ଯଦି ଆପଣ ତ 10 ଟଙ୍କା ତ ବାହାରିବ।
ତୁମେ ନିଅ।
5 ଟଙ୍କା ଖଣ୍ଡେ ନେ।
ଫିର ବି ସେ ନବନି।
ଏସବୁ ଦିଅନି ମତେ। I want only gold and diamond.
ଦେଖି ସେ ଧରେ ନା।
ଧରିବନି ସେ।
I ୟାଠୁ କୋଟିଏ ଟଙ୍କା ଗୋଟେ ଦିଅ, ୟାଠୁ କୋଟିଏ ଟଙ୍କା ଗୋଟେ।
10 ଟଙ୍କା ଅଛି, 5 ଟଙ୍କା ଅଛି ଦେ।
ହଁ।
କୋଟି ଟଙ୍କା ଧରିବ।
ହଁ।
ମୋର ବର୍ତ୍ତମାନ
ନବୁ?
ନା।
କିଛି ତ ହବନି। ଆ ରହ, ନେ ନେ।
ସରିଯାଇଛି। ନେ, ତୁ ପାନ ଖାଇଦବୁ ମୋ ତରଫରୁ, ନେ।
ନା ଏ ପ୍ରିୟା, ରଖ ସେ 50 ଟଙ୍କା।
ବାହାରିଲୁ ସବୁ ବୁଲିତେ ଯିବା ପାଇଁ। ବିମାନ ବାବା ଗୋଟେ ବାନ୍ତି କରିବ କି ଚାଲ ବୁଲିବା ପାଇଁ। ଆଈ ଆଜି ତା ବାନ୍ତି କାଟିଛନ୍ତି। ଆଈ କେମିତିକା ନାଗିଲା? ମୋ ସେବା କଲୁ, ମୋ ଛୁଆ ସେବା କଲୁ, ତା ଛୁଆ ସେବା କରିବୁ ତୁ। ହଁ, ବିମାନ ଛୁଆ ସେବା କରିବୁ।
ଆମେ ଜଲ୍ଦି କରିଦେବୁ।
ତୁ ବୋଉ ଦେଖିବୁ ଯେମିତିକା।
ଷ୍ଟାର୍ଟ ହେଇଗଲାଣି, ଆଉ ତୁମେ ବି ଦେଖ। ତୁମେ ଭାଇ, ତୁମେ ବାହା ପଡ଼।
ତୁମେ ହିଁ ଭାଇ ବଡ଼, ତୁମେ ତ ବାହା ହେଲଣି, ଆଉ ଆଇ ବାହା ହବ। ଆଇ ବିମାନ କେହି ନ ଘୁମୁଛନ୍ତି ଦେଖେ। ବିବୁ किसमें घूम रही हो बाबा? ओ ହଁ, ମ୍ୟାଗି ଖାଉ I? Maggi ଖାଇନି ମୋ I, Maggi ଖାଇନି। କିସ କରିବା? ମାଇ ପ୍ରଥମ ଥର ଆଇଛୁ ନା? ନା ଥରେ ଆଇଛୁ? ଆସିନୁ। କିଛି ଦବୁ ତ କହିବୁ ଆଇ। ନା, କେହି ଛାଡ଼ିବନି ତ, ମା ଅଛି ନା। ତାକୁ କହନ୍ତି ତ ଗୋଟେ ଭଲ ଲାଗେ ନା।
ଯଦି କାନ୍ଦିବ ମୁଁ ଅଛି ନା।
ନା, ଇଏ ପତା नहीं କିନୁ କହି କାନ୍ଦିତେ ବଡ଼େ ଭଲ ଲାଗେ ୟାକୁ ଛୁଆକୁ। ମୁଁ ଆଉଛି, ମୋ ଛୁଆ ଚାହିଁଛି ଦେଖାଇ ମତେ। ଚାଲ ଚାଲ ଚାଲ।
ଆଜି କ'ଣ ନେବା ପାଇଁ ଇଚ୍ଛା ହଉଛି? ଚାଉଳ। ତମେ ବାର ବାର ଚାଉଳ ଦେଖୁଛ, ସେଥିପାଇଁ ମୁଁ ପଚାରୁଛି ଚାଉଳଟା କିସ ପାଇଁ?
ଆମେ ନେଇକି ଗଲୁ। ଇଏ ଦେଖିବା ତ ବାସ୍, ଇଏ ଜି ହେଲା ଏତିକ ଚିଜ ନେଲୁ। ମୁଁ କହିଲି, I ତୁ ବୁଲିକି ଚାଲିବୁ, ଚାଲ। ତୁ ତ ସବୁବେଳେ ଘର ପାଖରେ ବସି ରହୁଛୁ, ତୁ ଚାଲ ଟିକେ ବୁଲିକି ଚାଲିବୁ। ବାଲିଆପାଳ ହେଲା ମଲ୍ ଫଲ୍ ବୁଲିବା, ପର ମଲ୍ର ୟାର ଏସି ବେଶୀ ନାହିଁ। ହାଇ, ହଁ ପ୍ରିୟା ଦିଦି ମତେ ନାଇଁ ଦିଦି କୋଉଠି ନେବେ ହେଇଛି ଦିଦି ହେଲା, ସାଇଡ୍ କରିନିଅ, କେହି ଅଛନ୍ତି ନା। ଏ ବାବାକୁ ହେଲା ଦେବେ ବୋଲି ହଉଛନ୍ତି। ଆମର ହେଲା ଆଈ ପାଇଁ କମ୍ଫର୍ଟ ଆଣିନି, କାହିଁକି ନା ଆଈକୁ ଥୋଡ଼ା ସା ହେଲା ତା ମୋତେ କମ୍ଫର୍ଟ ଆଣିକି ଦେ, କାହିଁକି ନା ଶାଢ଼ୀ ଥୋଡ଼ା ସ୍ମେଲ୍ କରୁଛି। ମୁଁ କହିଲି ଠିକ୍ ଅଛି। ତ ବାସ୍ ଆ ରହିଗଲା। କିଏ ହେଲା କଥା ହଉଛନ୍ତି, ଯିଏ ମିଳୁଛି ତାଙ୍କ ସହିତ କଥା କୁହା ହଉଛି। ଭଲ କଥା ଭଲ ମିଳୁଛନ୍ତି ଭଲ। ତାହେଲେ ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ବିମାନର ଏବେ ତବିୟତ ଖରାପ ଅଛି, ସେଇଥିପାଇଁ ଆମେ ଆସିଛୁ ଆଜି ହସ୍ପିଟାଲ। ହସ୍ପିଟାଲରେ ବହୁତ ବଡ଼ ଲାଇନ୍ ଅଛି, जो କି ତାକୁ ପାର ହେବା ସମ୍ଭବ ନୁହେଁ ଆଜି। ତ ସେଇଥିପାଇଁ ଆମେ ଏବେ ହସ୍ପିଟାଲରେ ବହୁତ ଭିଡ଼ ଅଛି, ଦେଖି ହେବନି। ଆଉ ଏବେ ମାଉସୀ ଘରକୁ ଆମେ ଯାଉଛୁ। ଜଲ୍ଦି ଆସିନି ହେଇଥାନ୍ତା, ପରେ ଏଠି ହେଲା ବାଜିଯିବ 2ଟା 3ଟା। ୟା ମେଡ଼ିସିନ ଏସେ ବି ଚାଲିଛି, ଫିର୍ ବି ମୁଁ ଭାବୁଛି ୟାକୁ ଟିକେ ଦୃଷ୍ଟି ବଗେରା ହେଇଥିବ, ତ ସେଇଥିପାଇଁ ମୁଁ ଯାଉଛି ଏବେ କ'ଣ ମାଉସୀ ଘରକୁ। ସେଠି ହେଲା ଫୁଙ୍କି ଆଣିମି। ତାପରେ ହେଲା ଯଦି ଦେଖିମି ତ ଠିକ୍ ହେଲା ତ ଫିର୍ ନେଇ ତ कोई बात नहीं, କାଲି ଆସିଯିମି ଏଠି ଦେଖିତେ। ସେ ମେଡ଼ିସିନ ଚାଲିଛି ୟାର, ତବିୟତ ଖରାପ, ଜ୍ୱର ଜୁଖାମ ଏମିତିକା ଲାଗିକି ଅଛି। ସିଏ ସେଠି ବସିକି ଆଉ କିସ କଥା ହଉଛନ୍ତି କେଜାଣି। ବାବା ଖାସୁଛି ଓ ନନ। ଆମ ଫୁଟୁଫୁଟି ରିକ୍ସା ଚାଲୁଛି ବଡ଼ି ବଡ଼ି। ଏଠି କିସ ହଉଛି କି ରାଜ? ଆଚ୍ଛା, ମୁଁ ଭାବିଲି କ'ଣ ହେଇଯାଇଛି। ତ ଇଏ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ସେଠି ପାଇବନି ଧାନ ଗଛ ଆଉ ହେଲା କଦଳୀ ଗଛ, କଦଳୀ ବାଗାନ ହାନା ବଚ୍ଚା। ତ ଇଏ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମାଉସୀ ଘରକୁ, କାହିଁକି ନା ୟାକୁ ୟା ସଣିଆ ଥିଲା, କଦଳୀ ଏକା ବି ନେଇକି ଯିମି, ସେଠି ପୁରା ହେଇଯିବ। ଆଉ ହେଲା ୟାକୁ ଫୁଙ୍କିବି, ଦୃଷ୍ଟି ହେଇଯାଇଛି ୟାକୁ, କାହିଁକି ନା ଏଇ ରାତିର ନଈ ପାଖ ଆଡ଼େ ବୁଲୁଛେ ନା, ସେଇଥିପାଇଁ। ତ ଚାଲନ୍ତୁ ଏବେ ଯିବା। ଇଏ ଦେଖ କଦଳୀ ଗଛ।
ତ ହ୍ୟାଲୋ।
ଆଜି ମାଉସୀଙ୍କ ପାଇଁ ମିଠାଇ ନେଇକି ଯାଉଛି। କି ମିଠାଇ ନେବା? ରସଗୋଲା। ଆସିଲେ ମତେ ଛେନାଗଜା ଖୋଇବ।
ଏଇଠି ଖାଇଦିଅ, ଖାଇବନି କି?
ଖାଲି।
ଚାଲ ମଉସା।
ଛେନାଗଜା ଦିଟା।
ଟିକେ ଖାଲି ଦେଖେଇଦିଅ ମତେ, ଯେଟା ଫ୍ରେଶ୍ ଥିବ ହେଲା। ଏଠି ବନ୍ୟା ପାଣି ଆସିଥିଲା ନା କି? ବନ୍ୟା ପାଣି ଆସିଥିଲା।
ବନ୍ୟା ପାଣି। 10 ଟଙ୍କିଆ, 5 ଟଙ୍କିଆ, ଗୋଟେ 5 ଟଙ୍କିଆ, ଗୋଟେ 5 ଟଙ୍କିଆ। ବିକ୍ରି ଅଛି 5।
ଏସବୁ 5 ଟଙ୍କିଆ ଅଛି।
ଆଚ୍ଛା, ଠିକ୍ ଅଛି। ସେ ଭଲ ଗୁଡ଼ା ଦେବ ଜାଣ ତ। ହଁ, ଦୁଇଟା ଦିଅ। ତ ପ୍ରିୟାଙ୍କର ଫେଭରେଟ୍ ଛେନା ଗଜା ସେ ଖାଉଛି, ମୁଁ ଗୋଟେ ରସଗୋଲା ଖାଉଛି ଆଉ। କିନ୍ତୁ ଭଲ ଲାଗିଲା।
ଦୁଇଟା ନା ଚାରିଟା?
ଦୁଇଟା ଦିଅ। ସେ ବେଶୀ ଖାଇପାରିବନି ସେ, ଆମେ ଖାଉନୁ ଟୋଟାଲି ସକାଳେ। ଦେଖାଉଛି, ଚାରିଟା ଖାଇବ ତ ଚାରିଟା ଦେଇଦିଅ, ଆଗେ ଦୁଇଟା ଦିଅ କିନ୍ତୁ। ନା ଭାଇନା, ମିଠାଟା ଭଲ ହେଇଛି ହେଲା, ନିଅ। ସେ କିସ କରୁଛି ଭିତରକୁ ପଳେଇଲ ନା? ଛେନା ଗଜା ଖାଇଦିଅ। କିଛି କଥା ନାହିଁ, ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। ନା, ମୁଁ ଖାଇଛି, ରସଗୋଲା ଗୋଟେ ଖାଇଛି। ତମେ ଖାଅ, ଭଲ ଲାଗୁଛି ନା? ବାସ୍, ଆଉ ଖାଇବ ନା? ଆଉ ଖାଇବ କି ନା ବଚା?
ଟିକେ ଖାଅ ନା, ଦେଖ ଟେଷ୍ଟ। ଛେନା ଗଜା ତ ଖାଉନି ତମ।
ଭଲ। ମୁଁ ଭାବୁଥିଲି ଏଇଟା ଖାସ୍ତା ଗଜା, ଏଟା କିନ୍ତୁ ଅଲଗା କିଛି। ଖାଇକି ଦେଖ ଏଟା।
ଛୁଆକୁ ନେଇ ଜ୍ୱର ଆସିଲାନି କହୁଛନ୍ତି, ମତେ ବଡ଼ ଭଲ ଲାଗୁନି ନା। ତ ଜେଜା, ଜ୍ୱର ହେଇଛି।
ତା ଦେହରେ ଜ୍ୱର ଅଛି।
ମୋ ସହିତ ବହୁତ ବଡ଼ ଭୁଲ ହେଇଯାଇଛି, ଆମେ ତା ମାଉସୀର ଘର ହେଲା ଭୁଲି ଯାଇଛୁ। ବାସ୍, ଭୁଲି ଯାଇକି ଆସି ଯାଇଛୁ। କଣ ସା ଏଟା ବେଲୁଆ, ବେଲୁଆ ଗାଁର ପହଞ୍ଚି ଯାଇଛେ। ତ ଚାଲ, ଯୋଉଟା ମାଉସୀ ଆଉ ପିଇସି ଭିତରେ ବହୁତ ଫରକ। ଚାଲିଗଲୁ, ହେଇଗଲା ହେଇଗଲା। ମାଉସୀ ଭଲ ପାଇବା ଗୋଟେ ଅଲଗା ହୁଏ ହେଲା। କାହିଁ ମାଉସୀ କାହିଁବେ ବେ? ମୁଁ ଏ ଗଡ଼ିଆ ଦେଖୁଛି, ଗଡ଼ିଆ ଆଉ ଆସୁନାହିଁ। ମୁଁ କହୁଛି ଗଡ଼ିଆ ଆସୁନି କେନେ, କିସ ହେଇଯାଇଛି ବେ? ତୁ ବଡ଼ ହବୁ କେବେ କି ଛୁଆ? ତୁ ତ ଛୋଟିଆ ହେଇଯାଉଛୁ।
ମୁଁ ଆଉ ହେମିନି।
ତୋର ଏଇଟା ଲୁଚିକି ଖାଉଛି କି ପେଡ଼ାକୁ?
କି ଛୁଆ ଏଠି?
ହଁ, ମୋ ମାଉସୀ ତାର ବୁଲୁଛି। ମାଉସୀର ଘର ବେ। ମାଉସୀ, ସେମିତିକା ରାସ୍ତା। ନମସ୍ତେ। ଆଇ ହବ। ଅଜା କାହାନ୍ତି? ଅଜା ତତେ ବି ଜୁହାର।
ଦେ ମାଇ ଛୁଆ ନା ଅଣ୍ଡିଆ ଛୁଆ?
ଅଣ୍ଡିଆ। ମାଇ ଭଳିଆ ନାଗେ ପର ଅଣ୍ଡିଆ।
ଏତେ ପତଳା ହେଇଛି।
ବହୁତ, ଏଠି ଆସିକି ତ ବହୁତ ପତଳା ହେଇଗଲା ଏଠି ଆସିକି। ତ ଇଏ ହଉଛି ମୋ ମାଉସୀଙ୍କ ଶାଶୁ।
ଘରଟା ସୁନ୍ଦର, ବଢିଆ।
ହଁ, ଥଣ୍ଡା ରୁହେ।
ତୁମେ ଆମ ଦିଲ୍ଲୀକୁ ପଳାଅ, ଆମେ ନେଇଦିଅ।
ଆଇ ହେ ରହେ।
I.
I କି ଦିଦିମା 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 କୁହେ। ଦିଦିମା ଡାକେ। ସିଏ ଆଇ ପାଖକୁ ବି ଚାଲି ଯାଉଛି ବେ। ଆଇ ପେହରେ କହିଦେଇ ସାରିଲାଣି କି ତୁଳସୀ ପତ୍ର ହେଲା ଆଣିକି ରଖିଦେ। ମୁଁ ଛୁଟି କରିକି ହିଁ ଚାଲିବି। ତ ଏବେ ଯାଉଛି ଆମ ପରି ସ୍କୁଲ ଯୋଉ ଛୁଟିଆ। ଚାଲ ନା ଟିକେ, ହଁ, ଜଲ୍ଦି ଚାଲିବା, ଚାଲ ପରି ସ୍କୁଲ। ଆମର ହେଲା ପରି ମାଗୋ କେମିତିକା ମାଷ୍ଟର ଆମେ ଦେଖିନେଇଛି। ଦେଖିନେଲା ତ ମାଉସୀ।
ଆଇବ, ମୋ କତିକି ଆଇବ।
ଏବେ ସେ ଚିହ୍ନୁଛି। ଯାଉଛେ ଆମେ। ଏ ଫକୀରା ଭାଇ ଅଛନ୍ତି ନା ନାହାନ୍ତି?
ନା, ଫକୀର ଭାଇ ଅଛନ୍ତି, ଦୋକାନରେ ଅଛନ୍ତି, ଆସିନାହାନ୍ତି।
ଆଚ୍ଛା, ଏବେ ଯାଉଛେ ଆମେ ମାତା ରାଣୀ ପାଖକୁ, ମଣିଷ ଠାକୁର ପାଖକୁ। ୟାକୁ କିଏ ଡାହାଣୀ ଚିରକୁଣି ହେଲା ଦୃଷ୍ଟି ନଗି ଦଉଛି। ଏନ କି ମାଛ ଛାଡା ହେଇଛି କି ଛୁଆ?
ତାଙ୍କର କିଛି ମାଛ ଅଛି।
ଧାନ କାଟିବା କେବେ କି ତୋର ଡାକିବ?
ଏଇ କାଲିକି କାଟା ହବ।
ହଁ।
ଦେଖୁନ କେତେ ବଡ ଧାନ ହେଇଛି।
ଡାର ଝିଅ, ତୁମେ ଜାଣିଲ କି ଦା ଗଲେ। ହୁଁ, ଦିଶୁଛି ତମକୁ? ଇଏ ମୋ ପୁଅଟା, ତାକୁ ତା ଚୁଟି ପଡିନାହିଁ ନା, ତା ମୁହଁକୁ ସବୁ ଚାଲିଅଛି। ସମସ୍ତେ କୁହନ୍ତି ଝିଅଟା। ହଁ, ପୂଜା ଦେଇନି।
ଉଠି ପାରିନି।
ମୁଁ ତ ମୋହରି କତିକି ସିଧା ମୋହରି କତିକି ଆସୁଥିଲା, ତ ମୁଁ କାର୍ଡ ଯିବି ଆଉ ଜାଣିପାରିଲିନି। ହଁ, ମତେ ଡର ଲାଗିଲା। ମୋର କେଇ ଦିନ ଏମିତିକା ଦେଖିନଥିନି ତ, ସେଇଥିପାଇଁ ଡରିଗନି ଟିକେ।
ପୂଜା କରିଯିବ କି ସାର୍?
ଯାହା ବି ହଉ, ହଉ, ମୁଁ ଡେମରିଆ ପଠେଇଦେମି, ଯଦି ଆଣିବେ କରିଦବ ଟିକେ କିଛି। ହଉ, କିସ? ହେ ଭଗବାନ, ଏ ସାପ ପାଇଁ ବି ଫୁକନ୍ତି ତ?
ସାପ ପାଇଁ।
ମୁଁ ତ ଯଦି କାମୁଡ଼ି ଦେଇଥାନ୍ତା ମତେ?
ନା ନା, ସେମିତିକା ମୁଁ ଜାଣିନି ହେଲା ସେମିତିକା ଭୂତ କେବେ ତ ଛଡ଼ାନି।
ଇଏ ବାପରେ ବାପ!
ଏଇ ଯୋଉ ଓସ୍ତ ଗଛ ଦେଖିଲ, ସେ ଫଟୋରେ ଯୋଉ ଅଛି, ସେ ଓସ୍ତ ଗଛ ମୂଳେ ଛଡ଼େ।
କରନ୍ତି। ଚଲୋ, ଠିକ ଅଛି ଭାଇ।
ସବୁଦିନ ହିଁ ମନେ ରଖିବୁ।
ଓ, ଏଇଟା ତ ସତ କଥା। ମୁଁ ମନସା ଦେବୀକୁ ସବୁବେଳେ ଦିନ ମନେ ରଖିବି।
ଯେତେବେଳେ ବି ଆସିବୁ, ଯାଇକି ବି ଯା, ମନସା ଠାକୁରଙ୍କ ଯାଇକି ବି ଯିବୁ, ତାଙ୍କ କଥା ହିଁ ଭାବିବୁ ଯେମିତି।
ବେ ଜାଣିଛୁ, ମତେ ସାପ କାମୁଡି ଦେଇଥାନ୍ତା। ଓ ଭାଇ, ପୁରା କାଳିଆ ଝିଝିଡ଼ି। ମୁଁ ଭାବୁଛି ମୋ ଦେହର ନେସିଯିବ ନା, ମୁଁ ଛୁଆକୁ ୟାକୁ ପକେଇ ଦେଇଛି।
ଛୁଆକୁ ଉଲ୍ଟାର।
ନା, କିଛି ନୁହେଁ, ଫିର ବି ମୁଁ ଏଇଟା କାଢି ପକିନି।
ହଁ, ବେକରା ବି ତମେ ଆଉଳିକି ବୁଲେଇ ଦବ।
ମୋ ଛୁଆ ମୁହଁଟା ଜାମୁନ କରିଦେଇଛି।
ତ ବେକରା ବୁଲେଇକି
ଜାମୁନ କରିଦିଆହେଇଛି। ହଁ।
ମାଉସୀ, ଯଦି ମଉସା ଆସିବେ ତାହେଲେ ସମସ୍ତେ ଚାଲିଯିବ, ଯଦି କାଲିକି ରହିଲେ ଆମର ହେଲା।
କାଲିକି ରହିବ, ପରଦିନକୁ ଯିବ।
ଯଦି ରହିଲେ ଆମ କିଛି।
ନାଇଁ, ପୂଜା କାଲିକି, ହଁ, ପୂଜା କାଲିକି ଯିବ।
ତ ଇଏ ହେଉଛି ଚିକେନ ପକୋଡ଼ା। ଆଉ ପ୍ରିୟା ମ୍ୟାଡ଼ାମ ଖାଇବେନି ବୋଲି ମନା କରୁଛନ୍ତି। କ'ଣ ପାଇଁ ଖାଇବନି ଭାଇ?
ମୁଁ ଏନି ଥୋଡ଼ା ସା ଚାଟ ଖାଇମି, ଥୋଡ଼ା ସା ପାନିପୁରୀ ଖାଇମି।
ସେ ମଡ଼ା ମାଟି ଖାଇଦେବନି, ଆଗେ ଏଟା ମୋ ଭାଇର ଖାଉ।
ମୁଁ ଖାଇମି।
ମୋ ଭାଇ ଚିକେନ ପକୋଡ଼ାକୁ କମ୍ ଭାବିଛ ନା କିସ? ଟେଷ୍ଟ ତ କର, ଗୋଟେ ଅଲଗା ରକମ ଲାଗିବ ପୁରା।
ଏତେ ତାରିଫ କରୁଛ ଯଦି ଥୋଡ଼ା ସା।
ହଁ, ଖାଇକି ଦେଖେ।
ये देखो, ଆମ ବାଲିଆପାଳ ପାନିପୁରୀ। ଆଚ୍ଛା, ବାଲିଆପାଳ ପାନିପୁରୀ ଭଲ ଲାଗେ ୟା ଥାନା ଛକ ପାନିପୁରୀ ଭଲ ଲାଗେ? କମେଣ୍ଟ କରିକି ଜରୁର କହିବ। ତ ମୋତେ ଆମ ବାଲିଆପାଳ ପାନିପୁରୀଟା ବହୁତ ବଢ଼ିଆ ଲାଗେ। ଆଉ ମୋତେ ଗୋଟେ ଲସି ପିଇଦିଅ।
ଲସି ଏଠି ଭଲ ମିଳେନି। କିସ କୋଉ ଦେଖି ଯେଟା ଖାଉଛୁ।
ଚିକେନ ପକୋଡ଼ା।
ଏ ମମି, ଏ I, ୟାକୁ ଆଳୁଚପ, ଏଇଟାକୁ ଆଳୁଚପ କୁହାଯାଏ। ତ ଏଇ ବମ୍ ଗୁଲଗୁଲା ଭଳିଆ ତାକୁ କିସ
ତା କତିରେ ଆହୁରି ନିଶ୍ଚୟ ବଢିଆ।
ଆଉ କିସ?
ବଢିଆ।
କେତେ ସୁନ୍ଦର ଦଉଥିଲା।
କିସ?
ନା, ଚପ୍ ଗୁଡ଼ା ଏଠି ବହୁତ ଖଟିଆ।
ଚପଟା ମତେ ଏଠି ପସନ୍ଦ।
ଆଉ ସେଟା ବି କାଟ ପ୍ରିୟା, ମ୍ୟାଗିଟା କାଟିଦିବ, ଚାଉମିନଟା ଭଲ ଚାଉମିନଟା।
ହଁ, ମୋ ଆଈ ନାଡ଼ୁକା ଖାଇ, ମୋ ଆଈ ଭାଷାର ନାଡ଼ୁକା।
ଖାଅ ପୁରା। ଆଇ, ଏଇଠି ରଖିଦିଅ, ଏଇ କଣ ରଖିଦିଅ, ହେଲା। ଏଟା ଗୁଡ଼ ଖୋଲ ଆଇ ଏଟା।